ଗୁରା ସବୁ ଉପରକୁ ଆଇଲା।
ତୁ ତ ସବୁ ଜାଣିଛୁ, ମୁଁ ତ ଜାଣିନଥିଲି।
ଓ, ବିରିୟାନୀ ଖାଇବା ଲୋକ ସବୁ ଜାଣନ୍ତି।
Good morning, friends, welcome to my new vlog. ସକାଳୁ ଏବେ ମୁଁ ଉଠିକି ଆସିଛି ପୁଅକୁ ଛାଡ଼ିବାକୁ। ଚିଣ୍ଟୁ ଯାଉଛି ଜିମ୍ ତ। ପେପର ବି ଦେଇ ସାରିଲାଣି ଆଜିର। ଏବେ ମୁଁ ଆସିଛି ଚା ପିଇବାକୁ। ଏବେ ମୁଁ ଘର ଓଳଉଛି। ଘର ଓଳେଇ ସାରିଲେ ଯାଇକି ବାସନ ମାଜିବି। ରାତିର କେତେ ବାସନ ପଡ଼ିଛି। ବାସନ ମାଜି ସାରିଲେ ଗାଧେଇବି। ବାସନ ମାଜି ସାରିକି ଗାଧେଇବି। ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଟିକେ ପଣ୍ଡ୍ସ କ୍ରିମ୍ ଟିକେ ଲଗେଇ ଦେଇଛି। କ୍ରିମ୍ ଟିକେ ଲଗେଇ ଦେଇକି ଯାଇକି ଠାକୁର ପୂଜା କରିବି। ପୂଜା କରିବାକୁ ଯାଉଛି, ମୋତେ ଗୋଟେ ଆଇଁଷ ଖାଇକି ଆସିକି ଛୁଇଁ ସାରିଲୁଣୁ।
କଣ, ତିନିଟା ତ ଖାଇଛୁ ଅଣ୍ଡା, ଛୁଇଁଲେ କେତେବେଳେ ଯେ?
କଣ ଛୁଇଁଲୁ ବା, ଆଉ କହୁଛୁ କି ଯେତେବେଳେ ଛୁଇଁଲୁ।
କଣ, ହାତ ଖାଲି ଟିକେ ଏମିତି ଲଗେଇଛି।
ଯାଉଛି ମୁଁ ଆଉଥରେ ଗାଧେଇକି ନହେଲେ। ଆଜି ହବ ବିରିୟାନୀ, ଚିକେନ ବିରିୟାନୀ। ଏଠି ବିରିୟାନୀ ଚାଉଳ ଆଗ। ଏଇନା ବିରିୟାନୀ ପାଇଁ ମସଲା କାଟୁଛି, ପିଆଜ, ଅଦା, ରସୁଣ। ଏବେ ଚିକେନ ବିରିୟାନୀର ପ୍ରସ୍ତୁତି ଚାଲିଛି। ଏବେ ଚିକେନରେ ଦହି ପକେଇବା, ଦହି କପ୍, ଭଜା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଟିକେ ଦହି ପକେଇ ଦେଉଛି।
ଦହି କେତେ ଚାମଚ?
ଦହି ଗୋଟେ କପ୍।
ଗୋଟେ କପ୍ ପୁରା?
ତାପରେ ମସଲା ପକେଇବା, ପିଆଜ, ଅଦା, ରସୁଣ ପେଷ୍ଟ 2 ଚାମଚ।
ଚିକେନ କେତେ ଆଣିଛନ୍ତି?
ଚିକେନ କିଲେ। ଏବେ ମୁଁ ଆସିଛି ଲୁଗା ଶୁଖେଇବାକୁ। ତଳେ ବିରିୟାନୀ ପାଇଁ ଚିକେନ ତରକାରୀଟା ବସେଇ ଦେଇକି ଆସିଛି। ଡେଲି ଏତେ ଲେଖା ଲୁଗା ଧୋଉଛି।
ତ ୱାସିଂ ମେସିନ୍ ପକଉଛୁ, ଧୋଉଛୁ କଣ? ଖାଲି ଶୁଖିବା କଥା ଆଉ।
ଘର ଯାକ ପୁରା ବିରିୟାନୀ ବାସ୍ନା, ପୁରା ମହକି ଯାଉଛି ଘରଟା।
ହୁଁ, ଟିକେ ଦେଖେଇ ଦେ ବିରିୟାନୀ। ନୂଆ ବର୍ଷ ପାଇଁ ବିରିୟାନୀ। ଚିଣ୍ଟୁ ସୋନିର ଫେଭରେଟ୍ ହେଲା ବିରିୟାନୀ।
ଡେଲି ବିରିୟାନୀ କଲେ ହୁଅନ୍ତାନି?
ଡେଲି ବିରିୟାନୀ ଖାଇବୁ?
हाँ, डेली।
ହଁ।
क्या मियाँ, डेली बिरयानी मांगता है अपन को।
ହଁ, ଡେଲି ବିରିୟାନୀ ତୁ କଲେଜରେ ବା କଲେଜରେ ଖାଉଛୁ ଡେଲି।
डेली बिरयानी। କଲେଜ କଣ ଖାଇବିନି?
ପୁଦିନା ଧନିଆ ସୁନି ଛିଡେଇ
ଏଇ କାକୁଡ଼ି ଫାକୁଡ଼ି କାଟେ, ଖାଇବୁ ତୁ, କିଛି କରିବୁନି?
ମତେ କେହି କିଛି କହିପାରିବୁନି, ମୋର ଅନଲାଇନ କ୍ଲାସ।
ମୁଁ ଖାଇବି ବୋଲି ମୁଁ ଶୁଙ୍ଘିକି ତାର ଟେଷ୍ଟ ମାନେ ଜାଣୁଛି କେମିତି କଣ ଲାଗିବ। ତୁ କିଛି କାମ କରୁନୁ, ତୁ କାକୁଡ଼ି।
ଭଲ, ମତେ ହିଁ ଦେଇ ଦେଇକି ଗଲେ।
ବର୍ତ୍ତମାନ ଆମେ ଖାଉଛୁ ମୁଆଁ, ଦେଶୀ ମୁଆଁ, ଗୁଡ଼, ନଡ଼ିଆ, ଖଇ, କେତେ ସୁନ୍ଦର ଭାବେ ତିଆରି ହେଇଛି। ସେଥିରୁ କିନ୍ତୁ ଧାନର ଯେଉଁ ନୁହଁ ଚୋପା, ମାନେ ଧାନ ଚୋପା ଅଛି, ଯେଉଁଟା ପେଟ ଭିତରକୁ ଯାଇକି ଗ୍ୟାସ୍ ଫର୍ମେସନ୍ କରିବ, ସେଇଟାକୁ ବାଛିକି ଫୋପାଡ଼ିକି ଖାଇବାକୁ ପଡ଼ିବ। ଖାଇଦେଉଛି, କିଣିଛି ଯେହେତୁ 10 ଟଙ୍କା।
ଭଲ ଲାଗୁଛି।
ଖଇ ମୁଆଁ, ଗୁଡ଼ ମୁଆଁ।
ତା ସହିତ ଦେଇଛନ୍ତି ମୋତେ ଛତୁଆ। ମହାକାଳୀ ଅଟାକଳରୁ ଆସିଥିଲା କାଲି ଛତୁଆ। କେତେ ସୁନ୍ଦର ଭାବରେ ତାକୁ ପ୍ରିପେୟାର କରିକି ମୋତେ ଦେଇଛନ୍ତି। ପାଣି ଟିକେ ମିଶେଇକି ମୁହଁରେ ବି ଲଗେଇକି ମୁଁ ଖାଇଦେଉଛି, ମାନେ ଏତେ ସୁନ୍ଦର ହେଇଛି।
ଏବେ ବିରିୟାନୀ ହେଇ ଆସିଲାଣି, ଏବେ ଭାତ ପକେଇଦେବା ସେଥିରେ।
ସେଥିରେ କଣ ପିଆଜ?
ହଁ, ପିଆଜ ଭାଜିକି ରଖିଲି।
2 ଦିନ ଖାଇବାକୁ ଯେମିତି କରୁଛୁ ଟି।
ହଁ।
ଆଉ
କିଲେ ଚାଉଳ କରିଛି।
କହିଲି ଟିକେ ଅଧିକା କରିବାକୁ।
ଧନିଆ ପୁଦିନା ପତ୍ର।
ଏଇନା କେତେ ସମୟ ବସିବ?
ଇଏ ଆଉ 5-10 ମିନିଟ୍ ବସିବ।
ତାପରେ ହେଇଯିବ?
ସିମ୍ ଆଞ୍ଚରେ, ହଁ।
ମୁଁ ଗାଧେଇନି।
ତମେ ଗାଧେଇବୁ।
ତାପରେ ହାଣ୍ଡିଟା ମୋତେ ଦେଇଦବୁ, ଖାଇଦେବି।
ହଉ ଦେଖ, ତା ଉପରେ ଗୋଟେ ପଥର ଥୁଆ।
ରେଡି ରେଡି ତ ହଉ।
ଏବେ ଚିଣ୍ଟୁ ଆଇଛି ବିରିୟାନୀ ବାଢ଼ିବାକୁ। ଟିକେ ଭଲ ଘାଣ୍ଟି ଦେ। ବଡ଼ ହାଣ୍ଡିଟା ତ ମୁଁ ଘାଣ୍ଟି ପାରିଲିନି। ଚିଣ୍ଟୁ କହିଲେ, ତୁ ତୋର ଘାଣ୍ଟିକି ବାଢ଼।
କି ବାସ୍ନା ବେ!
ହଁ।
ପୁରା ହାଣ୍ଡିଟା ଦେଲେ ଖାଇବି।
ହଁ।
ଆଉ
ପୁରା ହାଣ୍ଡିଟା ଦେଲେ ଖାଇଦେବୁ। ବାବୁ, ତୁ ଖାଇଦେଲୁ କଣ? ତୁ ତ ସବୁ ଜାଣିଛୁ।
ଦେଖ ଦେଖ, ଚିକେନ ଗରା ସବୁ ଉପରକୁ ଆଇଲା।
ତୁ ତ ସବୁ ଜାଣିଛୁ, ମୁଁ ତ ଜାଣିନଥିଲି।
ଓ, ବିରିୟାନୀ ଖାଇବା ଲୋକ ସବୁ ଜାଣନ୍ତି।
ହଁ, ବିରିୟାନୀ ଖାଇବା ଲୋକ ସବୁ ଜାଣନ୍ତି। ତୋର କ୍ଲାସ୍ କେତେବେଳେ ସରିବ?
ଆଉ 5 ମିନିଟ୍।
କ୍ଲାସ୍ ସରିଲେ ଖାଇବୁ। ହଉ, ଭୋକ ଲାଗିଲା। ଆରେ ହେଇନି, ବାବା ତ ରାଗିବେ। ହଁ।
ଚିଣ୍ଟୁ ଭାଇ, କେମିତି ଲାଗିଲା?
ମସ୍ତ।
ମୋର ବି ଆସିଗଲା।
କାକୁଡ଼ି ଟିକେ ଛୋଟ ଛୋଟ କରିକି କାଟିଲୁ।
ସେଇଟା ଭଲ ଶିଖିଲେ।
ଠିକ ପ୍ଲାନିଂରେ କିଣି ନଥିଲି।
ଆଜି ସକାଳୁ ସକାଳୁ ମମିଙ୍କର ମାନେ ଅର୍ଡ଼ର ଥିଲା, ସ୍ପେଶାଲ୍ ଅର୍ଡ଼ର ଥିଲା ନା ଆଜି ସ୍ପେଶାଲ୍ ଆଇଟମ୍ ହେବ। ମୁଁ କହିଲି, ଆଜି ସ୍ପେଶାଲ୍ ଆଇଟମ୍ ମାନେ କ'ଣ? ମାନେ ବହୁତ ଖୁସି ହେଇଯାଇଥିଲି। ନା ଆଜି ହେବ ଚିକେନ୍ ବିରିୟାନୀ। ମୁଁ ଆହୁରି ଖୁସି ହେଇଗଲି, ଏ ବଢ଼ିଆ ତ ଭଲ ଲାଗିଲା। ମୁଁ ଯାଇକି ଚିକେନ୍ ନେଇ ଆସିଛି, ସବୁ ତାର ଅନ୍ୟାନ୍ୟ ଜିନିଷ ସବୁ ଆଣିଛି। ଏ ବଢ଼ିଆ, ମମି ସବୁଠୁ ଭଲ ଭଲ ଲେଗ୍ ପିସ୍ ବାଛିକି ରଖିଛନ୍ତି, ସେ ଖାଉଛନ୍ତି। ଦେଖ, ତମେ ସେ ଲେଗ୍ ପିସ୍ଟା ଟିକେ ସୁଟିଂ କରିଦିଅ।
ତମେ ନଉନ।
ଟିକେ ଅପେକ୍ଷା କରନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। କିଛି ସମୟ ମଧ୍ୟରେ ସେ ଜାଗାରେ ପହଞ୍ଚିବୁ। ପହଞ୍ଚିକି ଏକାମ୍ରକାନନର ଯେଉଁ ଫୁଲ ବଗିଚା ହେଇଛି, ସେ ଫୁଲ ବଗିଚାର ସୌନ୍ଦର୍ଯ୍ୟ ଆମେ ଆପଣମାନଙ୍କୁ ଆମେ ପାଖରେ ପହଞ୍ଚେଇ ଦେବୁ। ବର୍ତ୍ତମାନ ମୁଁ ବହୁତ କଷ୍ଟରେ ଡ୍ରାଇଭ୍ କରିକି ଯାଉଛି। ଶୋଇଥିଲି, ମୋତେ ଉଠେଇ ଦେଲେ, କହିଲେ ଚାଲ, ଏ ପୁରୁଣା ବର୍ଷକୁ ବିଦାୟ ଦେବା, ନୂତନ ନୂତନ ଜାଗା ବୁଲିକି ଆମର
ନ୍ୟୁ ଇୟର ପାଳନ ପାଇଁ।
ହଁ।
ନୂଆ ବର୍ଷ ପାଳନ କରିବା ପାଇଁ ଆମେ ଯାଉଛୁ।
ଠିକ୍ କହିଛନ୍ତି। ଆମେ ଯାଉଛୁ, ରାସ୍ତାରେ ଅଛୁ।
Happy new year.
Happy new year ତ ହେଇନି, ଆଡ଼ଭାନ୍ସ କରିଦେଲେ। ଠିକ୍ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। Thank you.
ତ ଏବେ ଆମେ ଗାଙ୍ଗୁରାମ ଆସିଛୁ ମିଠା ନେବାକୁ। ଏଇଟା ଆଉ ଗୋଟେ ଦେଇଦେଲ।
ପିଇସି ଘରକୁ ଆସିଛି। କେତେ କୁହୁଡ଼ି ହେଇଛି। ଇଏ ହେଲା ମୋ ଝିଆରୀ, ମୋ ଭଉଣୀର ଝିଅ ମାମାଲି। ୟା ନା ମାମାଲି।
ଆଚ୍ଛା, ପିଲାମାନେ ଏକାମ୍ରକା ବୁଲିବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ଏକାମ୍ର ରାସ୍ତାରେ ଅଛୁ, ଏବେ ଏଣ୍ଟ୍ରି କରିବୁ। ଆସ।
ଏବେ ଆମେ ଆସିଛୁ ଗାନ୍ଧୀ ମାର୍କେଟ, IRC ଭିଲେଜର ଗାନ୍ଧୀ ମାର୍କେଟ।
ଏଇ ଏମିତିଆ ଚେୟାର।
ସେ କେତେ
ସିଏ ତ ଖାଲି ମୁହଁ ଦେଖୁଛି, ଯୋଉଠି କାଚ ପଡୁଛି ସେଇଠି ମୁହଁ ଦେଖୁଛି। ପୋଲିସ ନବୁ? କହୁନୁ କୋଉଠି କଲରଟା କହ। ମୁଁ ତ ଲଗାଇନି। ଇୟରିଙ୍ଗସ୍ ନବୁ? କାନ ଫୁଲ ଦେଖୁନୁ କଣ?
5 ନମ୍ବର ଏଇ କାଜଲଟା ବରଂ ରହିଥା, ଆଣ୍ଟି ଦେବେ। ସେମିତି
ବଢିଆ ହେଇଛି ନା କଲର୍ସ ଗୁଡ଼ା କେତେ ସାରା। ଚલો ଯିବା। ଏଇଟା କଣ କିଣିଲୁ ଦେଖେଇଲୁ ମାମାଲି? ରବର ବ୍ୟାଣ୍ଡ। ଆମେ ଭାବିଲୁ ଚିଣ୍ଟୁ ଭାଇ ପଳେଇଲାଣି ବୋଲି, ଦେଖ କୋଉଠି ଠିଆ ହେଇକି କଣ କିଣୁଛି।
80।
ଏଇ ତୋର ପା ଥିଲା ଏମିତି।
ଭାଙ୍ଗିଗଲାଣି।
ହଁ, ଏଇଟା ଠିକ ହବ, ଛୋଟ ବି କରିକି କରିବ ନା।
ସେଇଟା ଥୋଇ ବି ହବ। ଏଇଟା ତ ଭଲ ହେଇଛି, କଥା ଭଲଟେ ନେଇ।
ଟାଇଟ୍ ହେଇକି ରହୁଛି, ଭଲ ପଡ଼ିବନି।
20 ଟଙ୍କା ଅଛି ତ? ମୁଁ ତ କିଣିଦେଲି। ମାର୍କେଟରେ ବୁଲିକି ଯାଉଛୁ ଆଇସ୍କ୍ରିମ୍ ଦୋକାନ। କାହିଁକି ପାନ?
ଏକାର୍ମ ପାର୍କ ଆସିଥିଲେ, ବନ୍ଦ ଥିଲା, ଆଉ କଣ କରିବା?
ଆମେ ତ ଯାଇକି ଭିତରେ ବୁଲୁଥିଲୁ, ଦେଖିଲା ବାବା ବାହାରେ କୁଆଡ଼େ ପଳେଇଲେ।
ଷ୍ଟାଣ୍ଡଟା ଗୋଟେ ଆଣିଛୁ। ହଁ, କେତେ ପଡ଼ିଲା ଷ୍ଟାଣ୍ଡଟା? ଭଲ ହେଇଛି ତ।
320। ଇଏ ତାକୁ କହିଛି 200।
ଆରେ ଆରେ।
ମୁଁ ତାକୁ କହୁଛି 250, ଆଉ ସେମାନେ
କମେଇବ ନା, 200 ନେଇଥାନ୍ତା।
ଏବେ ମୁଁ ଆଇସ୍କ୍ରିମ୍ ଖାଉଛି। ଚିଣ୍ଟୁ ଆଣିଥିଲା କିଣିକି। ତମେ ଖାଇଲ ତ? ସମସ୍ତଙ୍କୁ ଦେଖେଇଲ।
ଆମର ଗୋଟେ ଫଟୋ ଉଠେଇବାକୁ କହିଲି।
ସୋ ଗାଇସ୍, ଏବେ ବୁଲାବୁଲି ସବୁ ସରିଲାଣି, ଆମେ ଏବେ ଘରକୁ ଯାଉଛୁ। ପ୍ରବଳ ଟ୍ରାଫିକ୍।